अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ଫୋନ୍ଟା ରିସିଭ୍ କରିବା ପାଇଁ ଆପଣଙ୍କୁ ଏତେ ସମୟ ଲାଗୁଛି?
କାଇଁ, ଆପଣ କ'ଣ ମୋ ମାଉସୀ ପୁଅ ଭାଇ ହେଇଛନ୍ତି ଯେ ଆପଣ ଫୋନ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଦେବି? ଆପଣଙ୍କ ସହିତ କଥା ହେଉଛି ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ, ଯାହା କହିବା କଥା ମୁଁ ଆପଣଙ୍କୁ କାଲି କହିସାରିଛି। ସୋ ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ, ଆଣ୍ଡ that's final.
Bikram ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୋ କଥା ସରିନି ମାନିନୀ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଆଜି ଲାଷ୍ଟ ଚାନ୍ସ ଦେଉଛି, ଯେମିତି ବି ହଉ ଆପଣ ଆଜି ଆସି ଦେଖା କରିବେ। ଆଉ ଯଦି ଆପଣ ଆଜି ନ ଆସନ୍ତି ତାହେଲେ ମୁଁ ଆଉ ମଣିଷ ହେଇ ରହିବିନି। ଆପଣ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ୱେଟ୍ କରିଥିବି। ସୋ ଯେମିତି ବି ହଉ ଆପଣ ଆସିବେ, ଓକେ?
ବିକ୍ରମ ବାବୁ, ଗୋଟେ ମିନିଟ୍ ମୋ କଥା ଶୁଣନ୍ତୁ। ଉଫ୍, ଫୋନ୍ଟା କାଟିଦେଲେ। ଏବେ ମୁଁ କ'ଣ ଯେ କରିବି? ଏଜେ ମୋତେ କହିଛନ୍ତି ଘରୁ କେହି ବାହାରକୁ ନ ଯିବା ପାଇଁ, ଆଉ ବିକ୍ରମ କହୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ମୋ କଥା ବି ଶୁଣୁନାହାନ୍ତି। ଏବେ ମୁଁ କ'ଣ କରିବି? ଯଦି ବାହାରକୁ ଯାଏ ତାହେଲେ ଏଜେ ରାଗିବେ, ଆଉ ଯଦି ନ ଯାଏ ତାହେଲେ ବିକ୍ରମ ବାବୁ ଏଜେଙ୍କର କ'ଣ ଯେ କରିବେ। ନା ନା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ସରି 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 ଏଜେ।
It's okay, it's okay, relax. କ'ଣ ହେଇଛି? ଟେନସନ୍ ଥିଲା ପରି ଲାଗୁଛ।
ନା ନା ଏଜେ, ମୁଁ ତ କିଛି ବି ଟେନସନ୍ ନାହିଁ। ମୁଁ ତ ହେଉଛି କୁଲ୍ ଆଟିଟ୍ୟୁଡ଼ର ବ୍ରାଣ୍ଡ ଆମ୍ବାସିଡର। ସବୁବେଳେ ଚିଲ୍ ରହିବା ହେଉଛି ମୋ ସାଇନ୍। ଏଜେ, ମୁଁ କିଛି ବି ଟେନସନ୍ରେ ନାହିଁ।
Good, very good. I like this attitude. ଆଚ୍ଛା ମାନିନୀ, ମୋର ଗୋଟେ ସ୍ପେଶିଆଲ ଫୁଲ ଆଣିବାର ଅଛି, ତମେ ଜ୍ଞାନଙ୍କୁ କହିଦେବ, ସେ ଯାଇ ନେଇ ଆସିବେ।
ଜ୍ଞାନ ବାବୁ ତ ଏବେ ଟିକେ ବିଜି ଅଛନ୍ତି।
ଆଚ୍ଛା, ମୋର ବି ତ କାମ ଅଛି, କାହାକୁ କହିବି ଫୁଲ ଆଣିବା ପାଇଁ?
ଏଜେ, ଆପଣ ବହୁତ ଖୁସି ଅଛନ୍ତି। ଆପଣଙ୍କର ଖୁସିରେ ମୋ ଖୁସି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି। ଆପଣ ଯଦି କହିବେ ତାହେଲେ ମୁଁ ନିଜେ ଯାଇକି ସେ ଫୁଲ ନେଇ ଆସିବି।
ତମେ ଯିବ? ନା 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 ନା, it's fine. Actually ସେଟା ଟିକେ ଇମ୍ପୋର୍ଟାଣ୍ଟ ଫୁଲ, ଏଠି କେଉଁଠି ମିଳିବନି, ମାର୍କେଟ ଯିବାକୁ ପଡ଼ିବ।
ମାର୍କେଟ? ସବୁ ଫେଷ୍ଟିଭାଲରେ ତ ମୁଁ ହିଁ ମାର୍କେଟ ଯାଏ। ମାର୍କେଟର ସବୁ ଗଳିକନ୍ଦି ମୋତେ ଜଣାଅଛି। ଆପଣ ଖାଲି କୁହନ୍ତୁ କୋଉ ଫୁଲ ଆଣିବାର ଅଛି।
ବ୍ଲୁ ଅର୍କିଡ୍ କେବଳ ମାର୍କେଟରେ ମିଳିବ।
ହଉ ଏଜେ, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ନେଇ ଆସିବି।
ଗୁଡ୍। ହଁ, କିନ୍ତୁ ଡେରି ନ ହେବା ଦରକାର।
ନା ନା ଏଜେ, ଜମାରୁ ଡେରି ହେବନି। ବାଏ ଏଜେ। ଓହୋ, ଯା ହଉ, ମୁଁ ଘରୁ ବାହାରକୁ କେମିତି ଯିବି ବୋଲି ଭାବୁଥିଲି, ହେଲେ ଏଜେ ନିଜେ ମୋତେ ବାହାରକୁ ପଠେଇ ମୋ କାମ ପୁରା ସହଜ କରିଦେଲେ। ଏବେ ମୋତେ ସେ ମୁଣ୍ଡ ବିନ୍ଧା ଲୋକକୁ ଦେଖା କରି ତା ସହିତ କଥା ହେଇ ତାକୁ ବୁଝେଇବାକୁ ପଡ଼ିବ, ତାପରେ ଯାହା ହବ ଦେଖାଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।